ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟିରେ ଜାଣିବା ହନୁମାନଜୀଙ୍କର ଏକ ଶକ୍ତିଶାଳୀ ମହା ଅମୋଘ ରକ୍ଷା କବଚ ଶାବର ମନ୍ତ୍ର ସମ୍ପର୍କରେ, ଯେଉଁ ମନ୍ତ୍ରର ପ୍ରୟୋଗରେ ଆପଣ କାହିଁକି ଆପଣଙ୍କ ପରିବାର ତଥା ଘରକୁ ମଧ୍ୟ ସୁରକ୍ଷା ପ୍ରଦାନ କରିଥାଏ। ଏହି ମନ୍ତ୍ରଟିକୁ ଜାଣିବା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ବି ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଏହା ଏକ ବହୁ ପ୍ରଭାବଶାଳୀ ତଥା ଶକ୍ତିଶାଳୀ ଶାବର ମନ୍ତ୍ର। ଏହି ମନ୍ତ୍ରକୁ ଆପଣ ଯେକୌଣସି ମଙ୍ଗଳବାର ଦିନ ଏକ ରୁଦ୍ରାକ୍ଷ ମାଳା ସାହାଯ୍ୟରେ 108 ଥର ବା ଏକ ମାଳା ଜପ କରି ଏହି ମନ୍ତ୍ରଟିକୁ ପ୍ରଥମେ ସିଦ୍ଧ କରିନିଅନ୍ତୁ। ତାପରେ ଆପଣ ଯେଉଁ କାର୍ଯ୍ୟକୁ ବାହାରୁଛନ୍ତି ବା ଆପଣ ବାହାରେ କିଛି ଦିନ ରହିବା ପାଇଁ ଚାହୁଁଛନ୍ତି ବା ବିଦେଶକୁ ଯିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଘରଠାରୁ ଦୂରକୁ ଯିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଯିବା ପୂର୍ବରୁ ଏହି ମନ୍ତ୍ରଟିକୁ 21 ଥର ସମ୍ପୂର୍ଣ୍ଣ ନିଷ୍ଠା ଦୃଢ଼ ବିଶ୍ୱାସର ସହ ଏ ମନ୍ତ୍ରଟିକୁ ଜପ କରି ଯାଆନ୍ତୁ। ଏହି ମନ୍ତ୍ର ଯାଦୁ, ଗୁଣି, ଗାରେଡ଼ି, ତନ୍ତ୍ରବିଦ୍ୟା, ଶତ୍ରୁଭୟ, ଗୁପ୍ତ ଶତ୍ରୁଭୟ, ମହାମାରୀ, ଦୁର୍ଘଟଣା ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ଦଶ ଦିଗରୁ ସୁରକ୍ଷା ପ୍ରଦାନ କରିବା ସହ ଘରକୁ ଏବଂ ଘର ପରିବାରକୁ ମଧ୍ୟ ସୁରକ୍ଷା ଦେଇଥାଏ। ଏ ମନ୍ତ୍ର ଆପଣ ଯେକୌଣସି କାମରେ ଘରୁ ଯାତ୍ରା କରୁଛନ୍ତି, ଘରୁ ଯିବା ପୂର୍ବରୁ ଏହି ମନ୍ତ୍ରଟିକୁ ଆପଣ 21 ଥର ଦୃଢ଼ ନିଷ୍ଠା ଏବଂ ବିଶ୍ୱାସର ସହ ଏହି ମନ୍ତ୍ରଟିକୁ ଜପ କରି ଯାଆନ୍ତୁ। ଏହି ମନ୍ତ୍ରକୁ ବାହାରେ, ଘର ବାହାରେ ଜପ କରିବାର କୌଣସି ଆବଶ୍ୟକତା ନାହିଁ। ଆପଣ ପୁନର୍ବାର ଯେବେ ଘରକୁ ଫେରୁଛନ୍ତି ବା ଅନ୍ୟ କୌଣସି ଜାଗାକୁ ଯାତ୍ରା କରୁଛନ୍ତି, ପୁଣି ଯିବା ପୂର୍ବରୁ ଏହି ମନ୍ତ୍ରଟିକୁ 21 ଥର ଜପ କରି ପୁନର୍ବାର ଯିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଏହି ମନ୍ତ୍ରଟିକୁ। ମନ୍ତ୍ରଟି ଏହିପରି: ଆସ ରଖୋ ପାସ ରଖୋ ଦଶ ରାଖୋ ଦରୱାଜେ, ହନୁମାନ କି ଚୌକି ରାଜା ରାମଚନ୍ଦ୍ର କି ରଖୱାଲି, ମେରି ଆନ ମେରି ଗୁରୁ କି ଆନ, ଈଶ୍ୱର ଗୌରା ପାର୍ବତୀ ମହାଦେବ କି ଦୁହାଇ। ଆଉ ଥରେ ଆସନ୍ତୁ, ମନ୍ତ୍ରଟିକୁ ମୁଁ ପାଠ କରିଦେଉଛି। ଆସ ରଖୋ ପାସ ରଖୋ ଦଶ ରାଖୋ ଦରୱାଜେ, ହନୁମାନ କି ଚୌକି ରାଜା ରାମଚନ୍ଦ୍ର କି ରଖୱାଲି, ମେରି ଆନ ମେରି ଗୁରୁ କି ଆନ, ଈଶ୍ୱର ଗୌରା ପାର୍ବତୀ ମହାଦେବ କି ଦୋହାଇ। ଦର୍ଶକ ବନ୍ଧୁ, ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ଜୟ ବଜରଙ୍ଗବାଲି। ରହୁଛି, ଧନ୍ୟବାଦ, ନମସ୍କାର।